ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ଗୋଟେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍, ଯାହାକି ଆପଣମାନେ ସକାଳୁ ଉଠି ସାରିଲା ପରେ ଫେସ୍ ୱାଶ୍ କରୁଛନ୍ତି, ତା ସହିତ ବାସ୍ ଖାଲି ଏଇ ଗୋଟେ ରେମେଡିଜ୍ କରିକି ଦେଖନ୍ତୁ। ଦିନ ଯାକ ଆପଣଙ୍କର ଯୋଉ ଫେସ୍ରେ ଯୋଉ ଥକାପଣର ଯୋଉ ଗୋଟେ ଫେସ୍ରେ ରିଫ୍ଲେକ୍ଟ ହୁଏ ନା, ବହୁତ ହି ଡଲ୍ ଲାଗେ। ଯେମିତିକି ଯଦି ଖରାରେ ବହୁତ ସମୟ ଆପଣ ବୁଲିକି ପଳେଇ ଆସୁଛନ୍ତି, ତାହେଲେ ଫେସ୍ ବହୁତ ଖରାପ ଦେଖାଯାଏ। ଯେମିତି ଲାଗେ ଯେ ବହୁତ ଦେହ ଖରାପରୁ ଆପଣ ଉଠିଛନ୍ତି, ଏମିତି ମାନେ ବହୁତ ଟାୟାର୍ଡନେସ୍ ଆପଣଙ୍କ ଫେସ୍ରେ ଦେଖାଯାଏ। ତ ସେ ସବୁକୁ କ୍ଲିନ୍ ମାନେ ଭଲ କରିବା ପାଇଁ ଆଉ ନର୍ମାଲ କରିବା ପାଇଁ ଆଜି ଗୋଟେ ବହୁତ ସୁନ୍ଦର ରେମେଡିଜ୍ ନେଇକି ଆସିଛି। ଆପଣଙ୍କ ସ୍କିନ୍କୁ, ଆପଣଙ୍କ ଫେସ୍କୁ ପୁରା ସତେଜ ରଖିବ। ଆପଣଙ୍କ ଫେସ୍ ଯଦି, ସ୍କିନ୍ ଯଦି ଆପଣଙ୍କର ସତେଜ ରହୁଛି, ସ୍କିନ୍ ଯଦି ଭଲ ରହୁଛି, ସେଇଟା ଆପଣଙ୍କ ଫେସ୍ରେ ବି ରିଫ୍ଲେକ୍ଟ କରିବ ଆଉ ଫେସ୍ର ଗ୍ଲୋ ବି ବଢ଼େଇବ। ତ ବହୁତ ସହଜ ଜିନିଷ, ଘରେ ହାତ ପାଖରେ ଥିବା ଦୁଇଟି ଜିନିଷରେ ଆମେ ରେମେଡିଜଟିକୁ ପ୍ରସ୍ତୁତ କରିବା। ଏମିତି ନୁହେଁ ଯେ ଆପଣ ଖାଲି ସକାଳ ଟାଇମରେ ଲଗେଇବେ, ଆପଣ ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିଦେଇକି ଏଇ ରେମେଡିଜଟିକୁ ଲଗେଇକି ବି ଶୋଇପାରିବେ। କିନ୍ତୁ କେମିତି କ'ଣ ଲଗେଇବେ ମୁଁ ଡିଟେଲ୍ସ, ମର୍ଣ୍ଣିଂରେ ଲଗେଇଲେ ଆପଣ କ'ଣ କ'ଣ ମାନେ ସିଚୁଏସନକୁ ଦେଖିବେ, କୋଉ ପ୍ରକାର ସିଚୁଏସନରେ ୟାକୁ ଦେଖି ମାନେ କରିବେ ସ୍କିନ୍ କେୟାରଟା, ପ୍ରିକସନ୍ସ କ'ଣ କ'ଣ ନେବେ, ମର୍ଣ୍ଣିଂରେ କଲେ ପ୍ରିକସନ୍ କ'ଣ ନେବେ, ନାଇଟ୍ରେ କଲେ କେମିତି କେତେ ସମୟ ରଖିବେ, କେମିତି ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଅଛି। ଆଶା କରୁଛି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଯେଉଁମାନଙ୍କର ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଉପରେ ଇଣ୍ଟରେଷ୍ଟ ଅଛି, ସେମାନେ ନିହାତି, ମୁଁ ଜାଣିଛି, ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବେ। ଆଉ ଯେଉଁମାନେ ବାସ୍ ଖାଲି ସ୍କିପ୍ କରି କରି ଦେଖୁଛନ୍ତି, ବହୁତ ସାରା ଜିନିଷ ମିସ୍ କରିଯିବେ ଆଉ ମତେ ଲାଗେନି ଯେ ସେମାନେ ନିଜର ସ୍କିନ୍ କେୟାର ରୁଟିନଟାକୁ ଠିକ୍ସେ କରୁଥିବେ। ଆଚ୍ଛା, ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନେ ବିନା ସର୍ଚ୍ଚରେ ମୋ ଭିଡ଼ିଓ ଦେଖିବା ପାଇଁ, ଡେଲି ଭିଡ଼ିଓ ଦେଖନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମାନେ ଆମର ଯୋଉ ଘଣ୍ଟି ଚିହ୍ନ ଗୋଟେ ଅଛି ତାକୁ ପ୍ରେସ୍ କରିକି ଯାଆନ୍ତୁ। ହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ଷ୍ଟାର୍ଟ କରିବା ଆଜିର ଆମେଜିଂ ଭିଡ଼ିଓ। ତ ଫାଷ୍ଟ ଦେଖନ୍ତୁ, ଯେହେତୁ ସକାଳ ଟାଇମ୍ ବା ରାତି ଟାଇମ୍, ଆପଣମାନେ ପ୍ରପର ଗୋଟେ ଫେସ୍ ୱାଶ୍ କରିବେ, ନୁହେଁ ଯେ ଗୋଟେ ୱାଇପ୍ସ ନେଇକି ପୋଛିବେ। ଜଷ୍ଟ ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ୱାଇପ୍ସରେ ପୋଛୁଛି, କିନ୍ତୁ ଆପଣମାନେ ଦହି ବେସନ ହେଉଛି ବେଷ୍ଟ ଜିନିଷ। ତା ସହିତ ଆପଣ କ୍ଷୀର ହଳଦୀରେ ବି ଫେସ୍କୁ ୱାଶ୍ କରିପାରିବେ। କ୍ଷୀର ସହିତ ଅଟା, କ୍ଷୀର ସହିତ ବେସନ ବହୁତ ବଢ଼ିଆ ଜିନିଷ। ତ ଆପଣ ଯୋଉଥିରେ କମ୍ଫର୍ଟେବୁଲ, ଯୋଉଟା ଆପଣଙ୍କ ପାଖରେ ଅଛି ସେଇଥିରେ ଆପଣମାନେ ଫେସ୍ ୱାଶ୍ କରନ୍ତୁ, କିନ୍ତୁ ବେଷ୍ଟ ହେଉଛି ଦହି ବେସନ। ତ ମୁଁ ଦେଖନ୍ତୁ ଏଠି ଗୋଟେ ୱାଇପ୍ସ ନେଇ ଆସିଛି, ୱାଇପ୍ସରେ ଏଠି ପୋଛୁଛି। ଆପଣମାନେ ଏଇଟା ଫଲୋ କରିବେନି, ଆପଣମାନେ ପ୍ରପର ଗୋଟେ ଫେସ୍ ୱାଶ୍ କରିବେ ଫେସ୍କୁ। ଯେହେତୁ ମୋ ଫେସ୍ରେ ବର୍ତ୍ତମାନ କିଛି ବି ନଥିଲା, ସେଥିପାଇଁ ମୋତେ ଆଉ ଏତେ କରିବାକୁ ପଡ଼ିଲାନି। ତ ଯଦି ପାଉଡର କ୍ରିମ୍ ସବୁ ଫେସ୍ରେ ରହୁଛି, ତାହେଲେ ଆପଣମାନେ ପ୍ରପର ଫେସ୍ ୱାଶ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ଭଲସେ ଫେସ୍କୁ ପୋଛି ନେଲି। ତାପରେ କ'ଣ କରିବା, ମୁଁ ଏଠି ମୋର ଗୋଟେ ବାଉଲ ନେଇକି ପଳେଇ ଆସିଛି। ସେଥିରେ ଏବେ ନେବି ଆଲୋ ଅଶ୍ୱଗନ୍ଧା ଜେଲ୍ ମାମା ଆର୍ଥର। ଏଇଟା ବହୁତ ଦିନ ହେଲାଣି ମୁଁ ୟୁଜ୍ କରୁଛି, ଦେଖନ୍ତୁ ଅଲମୋଷ୍ଟ ସରିଗଲାଣି। ତ ଯେଉଁମାନଙ୍କ ପାଖରେ ଏଇଟା ନାହିଁ, ଆପଣମାନେ ପତଞ୍ଜଳିର ନର୍ମାଲ ଆଲୋବେରା ଜେଲ୍ ନେଇପାରିବେ ବା ଯେଉଁ ବ୍ରାଣ୍ଡ ଆପଣଙ୍କୁ ସୁଟ୍ କରୁଛି ଆଲୋବେରା ଜେଲ୍ ନେଇପାରିବେ। ଆଉ ଯେଉଁମାନଙ୍କୁ ଆଲୋବେରା ଜେଲ୍ ସୁଟ୍ କରୁନି, ସେମାନେ କ'ଣ କରିବେ ଆଗକୁ କହିବି। ତ ଏଠି ଦେଖନ୍ତୁ, ମୁଁ ଫାଷ୍ଟ ନେଇଯାଉଛି ଗୋଟେ ସ୍ପୁନ୍। ଏଇ ଦେଖନ୍ତୁ, ଏଇ ଛୋଟ ସ୍ପୁନରେ ଅଲମୋଷ୍ଟ ଗୋଟେ ସ୍ପୁନ୍ ହେଇଗଲା, ଦେଖିଲେ? ତ ଗୋଟେ ସ୍ପୁନ୍ ମାପର ମୁଁ ଏଠି ନେଇଗଲି ଆଲୋବେରା ଜେଲ୍। ତାପରେ ଏଠି ମୁଁ ନେବି ଆମର କଞ୍ଚା କ୍ଷୀର। ଆଚ୍ଛା, ଯେଉଁମାନଙ୍କର ବାଡ଼ିରେ ଆଲୋବେରା ଗଛ ଅଛି, ଆଖି ବନ୍ଦ କରିକି ତାକୁ ନେଇ ଆସନ୍ତୁ, ଟିକେ ସମୟ ରଖିଦିଅନ୍ତୁ, ତାର ଯେଉଁ ୟେଲୋ ଅଂଶଟା ବାହାରିଗଲା ପରେ ତାକୁ ମଝିରୁ କଟ୍ କରିକି କ୍ଷୀରକୁ ପକେଇ ପକେଇକି ଫେସ୍ରେ ମସାଜ ଦିଅନ୍ତୁ। ଆମେଜିଂ ରେଜଲ୍ଟ ପାଇବେ, ୟାଠୁ ବି ଅଧିକ ରେଜଲ୍ଟ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକା ଏଠି କ୍ଷୀର ନେଇଗଲି। ତାପରେ ଏଇ ଦୁଇଟିକୁ ଆମେ ଭଲସେ ମିକ୍ସ କରିବା। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଭାବରେ ଆପଣ ମିକ୍ସ କରିବେ। ତ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଲା ପରେ ଇଏ ଗୋଟେ କ୍ରିମ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ବହୁତ ଥିକ୍ ହେଇଯିବ। ତାପରେ ଆପଣମାନେ ହାତରେ ବି ଲଗେଇ ପାରିବେ। ତ ମୁଁ ଏଠି କିନ୍ତୁ ୟୁଜ୍ କରୁଛି କଟନ୍। କଟନରେ କଲେ କ'ଣ କି ଏକା ସାଙ୍ଗରେ ବହୁତ ଆସିବ ଆଉ ଭଲ ଭାବରେ ଫେସ୍ରେ ଆପଣ ଲାଗିପାରିବ। ତ ଫେସ୍କୁ ଆମେ ୱାଶ୍ କରିନେଇଛେ। ତାପରେ ଏଇ ଯେଉଁ ମିଶ୍ରଣଟାକୁ ସବୁ ଜାଗାରେ ଫାଷ୍ଟ ଆପଣ ଏମିତି ଲଗେଇ ନେବେ।
ତ ଯେମିତି କହିଲି, ଯେଉଁମାନଙ୍କୁ ଆଲୋବେରା ଜେଲ୍ ସୁଟ୍ କରୁନି ସେମାନେ କ'ଣ କରିବେ, ଆଲୋବେରା ଜେଲ୍କୁ ଛାଡ଼ି ଦେଇକି ଟିକେ ହଳଦୀ ପକେଇଦେବେ ଏଥିରେ। ହେଇପାରେ ଆଲୋବେରା ଜେଲ୍ ଲଗେଇଲେ ଯେଉଁ ବେନିଫିଟ୍ ପାଇଥାନ୍ତେ ସେଇଟା ପାଇବେନି, କିନ୍ତୁ ଫେସ୍ ବହୁତ ବଢ଼ିଆ ଭାବରେ ଫ୍ରେଶ୍ ହେଇକି ରହିବ ଆଉ ଆପଣଙ୍କୁ ଯେଉଁ ଥକାପଣଟା ଆସିବନି। ତ ଦେଖିପାରୁଥିବେ ଭଲ ଭାବରେ ମୋର ଏବେ ଫେସ୍ରେ ଲାଗିଯାଇଛି ଚାରିଆଡ଼େ। ଦେଖନ୍ତୁ, ମର୍ଣ୍ଣିଂ ଆୱାରରେ ଏଇଟା କରିବା ବହୁତ ସହଜ। ଆପଣମାନେ ଆରାମସେ କଞ୍ଚା କ୍ଷୀର ବାହାର କରି ରଖିଦେବେ, ତାପରେ ଟିକେ ଆଲୋବେରା ଜେଲ୍ ପକେଇକି ଏଇଟାକୁ ବନେଇ ନେବେ। ତ ଦେଖିପାରୁଥିବେ ମୋର ଏବେ ଫେସ୍ରେ ଲାଗିଯାଇଛି। ତାପରେ ଆମେ କ'ଣ କରିବା, ଦେଖନ୍ତୁ ହାତରେ ଆଣିକି ବାରମ୍ବାର ହାତରେ ଆଣୁଥିବେ ଲଗଉଥିବେ ଆଣୁଥିବେ ଲଗଉଥିବେ, ଏଇଟା କରିବା ଅପେକ୍ଷା କଟନରେ ଚାରିଆଡ଼େ ପୁରା ସ୍ପ୍ରେଡ୍ କରିଦେବେ। ତାପରେ ହାତରେ ଏମିତି ହାଲକା ହାତରେ ମସାଜ ଦେବେ, ରଗଡ଼ିବେନି, ହାଲକା ହାତରେ 5 ମିନିଟ୍ସ ପର୍ଯ୍ୟନ୍ତ ମସାଜ ଦେବେ। ଆଖି ତଳ କଳା ପଡୁଛି, ନିହାତି ଭାବେ ଆକୁ ଆପ୍ଲାଏ କରନ୍ତୁ, ବହୁତ ହି ବଢ଼ିଆ, କିଛି ବି ରିଆକ୍ସନ୍ କରିବନି। ୟାକୁ ରେଗୁଲାର କରନ୍ତୁ ଆପଣ। ଯଦି ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ଚିହ୍ନ ରହିଛି ନା, ୟାକୁ ଆପଣମାନେ ରେଗୁଲାର ୟୁଜ୍ କରିକି ଦେଖନ୍ତୁ। ଗୋଟେ ସପ୍ତାହ ୟୁଜ୍ କଲା ପରେ ଆପଣମାନେ ୟାର ଫରକ ନିହାତି ଭାବରେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଜିନିଷଟେ ଆଉ ବହୁତ ସହଜ ଉପାୟରେ ଆପଣମାନେ ଘରେ ବସି ଗୋଟେ ଗ୍ଲାସ୍ ସ୍କିନ୍ ପାଇବା ସହିତ ଯେଉଁ ଖରା ଦିନରେ ଯେଉଁ ଫେସ୍ରେ ଯେଉଁ ଥକାପଣ ହେଇକି ଯେଉଁ ଫେସ୍ଟା ଆପଣଙ୍କୁ ଡଲ୍ ଫିଲ୍ ହେଉଛି ନା, ସେ ଜିନିଷଟା ଦେଖାଯିବନି। ତାପରେ ଦେଖନ୍ତୁ ଏବେ ମୁଁ ଫେସ୍ରେ ମସାଜ ଦେଇଦେଲି, 2 to 3 minutes ପର୍ଯ୍ୟନ୍ତ ମସାଜ ଦେଇଦେବେ ବା 5 ମିନିଟ୍ସ ମ୍ୟାକ୍ସିମମ୍ ଦେଇଦେବେ। ତାପରେ ଫେସ୍କୁ ଆଉ ସାଙ୍ଗେ ସାଙ୍ଗେ ଧୋଇବେ, ୟାକୁ ଏମିତି ରଖିବାକୁ ଦେବେ। ଯଦି ସାଙ୍ଗେ ସାଙ୍ଗେ ଗାଧଉଛନ୍ତି ଆପଣ ସେଇଟା ତ ଅଲଗା କଥା, ନହେଲେ ଘରର ଯେତିକି କାମ ଅଛି ଆପଣମାନେ କରିନିଅନ୍ତୁ। ତାପରେ ଯେତେବେଳେ ସମୟ ଆପଣଙ୍କ ହାତରେ ଅଛି, 15 ମିନିଟ୍ସ ଟାଇମ୍ ଅଛି, ଫେସ୍ରେ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ରଖିବାକୁ ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନିଅନ୍ତୁ। ଆଚ୍ଛା, ଆପଣମାନେ କହିବେ ୟାକୁ ଲଗେଇ ସାରିଲା ପରେ ଆମେ ଫେସ୍ ୱାଶ୍ ୟୁଜ୍ କରିବୁ ନା ନାହିଁ, ସେଇଥିପାଇଁ ତ ମୁଁ 15 ମିନିଟ୍ସ ଛାଡ଼ିଲି। 15 ମିନିଟ୍ ପରେ ଆପଣ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ତାର 5ରୁ 10 ମିନିଟ୍ ପରେ ଆପଣ ନ୍ୟାଚୁରାଲ ମାନେ ଘରୋଇ ହୋମ୍ ରେମେଡିଜ୍ର ହୋମମେଡ୍ କିଛି ଫେସ୍ ୱାଶ୍ ୟୁଜ୍ କରିପାରିବେ। ନୁହେଁ ଯେ ୟା ପରେ ଆପଣ ଯଦି କେମିକାଲ ବାଲା ୟୁଜ୍ କରିବେ ୟାର ବେନିଫିଟ୍ ଆପଣମାନେ ପାଇପାରନ୍ତି ନ ପାଇ ବି ପାରନ୍ତି, ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ଯଦି ଘରୋଇ ରେମେଡିଜ୍ ପୁରା କମ୍ପ୍ଲିଟଲି ଆପଣ ସ୍କିନ୍ କେୟାରରେ ରଖୁଛନ୍ତି, ଏସବୁ ଜିନିଷ ଆପଣଙ୍କ ଫେସ୍ରେ ବହୁତ ଶୀଘ୍ର ଇଫେକ୍ଟେଡ୍ ମାନେ ଦେଖାଯିବ ଆଉ ଆପଣମାନେ ଫିଲ୍ କରିପାରିବେ। ୟା ସହିତ କେମିକାଲ ବାଲା ୟୁଜ୍ କଲେ ଏ ଜିନିଷ ଦବିଯିବ, କାହିଁକିନା କେମିକାଲ ବାଲା ବହୁତ ଫାଷ୍ଟ କାମ କରେ ଆଉ ହାର୍ମ ବି ପହଞ୍ଚାଏ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ସବୁକିଛି ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନ ଖୋଲା ଅଛି, ଆପଣମାନେ ମୋତେ କମେଣ୍ଟସ୍ କରିପାରିବେ। କୋଉ ଟାଇପ୍ର ଭିଡ଼ିଓ ଦରକାର ସେ ବିଷୟରେ ବି ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ, ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ଫ୍ରଣ୍ଟକୁ ଆଣିବା ପାଇଁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।